ଦେଖୁଛନ୍ତି 60 ଟଙ୍କାରେ ବିକ୍ରି ହେଉଛି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପିଆଜ ରେଟ୍ ଅଛି। ସେ ପିଆଜ ଆଣିଲେ ଗୋଟେ କୁଇଣ୍ଟାଲ, ତାକୁ ଶୋ କରି ଡାଲି ବିକ୍ରି କରୁଛନ୍ତି। ପିଆଜଟା ଯଦି ଆଣି ହରଡ଼ ଡାଲି ହେଉଛି 170 ଟଙ୍କା, 80 ଟଙ୍କା, ତାକୁ ନ ବିକିକିରି ୟାକୁ ବଜାରରେ 70 ଟଙ୍କା ମିଳୁଛି ବୁଟ ଡାଲି, ଏ ତ 60 ଟଙ୍କା ଦେଲେ ହୋଲସେଲରେ, କ'ଣ ଅଧିକା କମ୍ ଦେଲେ? ଗୋଟେ ମାଧ୍ୟମ ହେଉଛି ପିଆଜ ଆଖିଆ ରଖିକିରି ୟାକୁ ବେପାର କରିବା।
ଗୋଟେ ରାଜନୀତିକରଣ ହେଉଛି କି?
ସେଟା ଆପଣ ବିଚାର କରିବେ, ସେଟା ମୁଁ ନା, ଆମେ ବିଚାର ସେଟା ଆପଣ ବିଚାର କରିବେ।
ଆପଣ ତ ସାଧାରଣ ଲୋକ। ମାନେ ପିଆଜକୁ ବିକିବା ପାଇଁ ଡାଲିର ଗୋଟେ ବାହାନା।
ବାହାନା ଗୋଟେ ନିହାତି କୁହାଯିବ। କାହିଁ ପିଆଜ ନାଇଁ, ମୁଁ ଆସିଥିଲି ପିଆଜ ପାଇଁ, ଆଉ ସମସ୍ତେ ଲୋକ ଆସିଲେ ପିଆଜ।
ଆପଣ ଯୋଉ ଆସିଥିଲେ ପିଆଜ ପାଇଁ ନା କଣ?
ଆପଣ ଯାହା ପଚାରିବେ, 99% ପିଆଜ ଆସିଥିଲେ ବୋଲି। ଆଉ ଏଇ ବୁଟ ଡାଲି ଗୋଟେ ଘରେ ମାକ୍ସିମମ୍ କେଜି 2 କିଲୋ ଦରକାର ଖର୍ଚ୍ଚ ହେବ ମାକ୍ସିମମ୍, ମାସ ଭିତରେ ବେଶୀ ଖର୍ଚ୍ଚ କରି ହୁଏନି କି ହରଡ଼ ଡାଲି 3 ଖର୍ଚ୍ଚ ହେବ। ତେଣୁ ବେପାରୀ ନେବେ, ଯିଏ ହୋଟେଲ କରିଛି ସେ ତା ନେବ।
ବସ୍ତା ବସ୍ତା ନେଇକି ଯାଉଛନ୍ତି। ତାହେଲେ ଏଇଥର କଳାବଜାରୀ ହେଉଛି, ନିହାତି କଳାବଜାରୀ ହେଉଛି।
ଏଟା ଆପଣ ଯିଏ ବସ୍ତେ ନେଉଛି ସେ କଳାବଜାରୀ କରିବନି? ଯେ ବାହାରୁ 70 ଟଙ୍କା କିଣିଲା, 60 ଟଙ୍କା କିଣିଲା, ଶସ୍ତା ପାଇଲା କି କରିବ। ବା ଦୋକାନୀ ବାହାରୁ 70 ଟଙ୍କା ହେଲା, 60 କିଣିଲା, ମାନେ ଏଥିରେ କନଜ୍ୟୁମର ବେଶୀ ପାଇଲେ କି? କନଜ୍ୟୁମର ମାସିକ ଆପଣ କହୁଛି ପରା, ଗୋଟେ ଆପଣଙ୍କର କେତେ ବୁଟ ଡାଲି ଖର୍ଚ୍ଚ ହେଉଛି ମାସିକ? ଗୋଟେ କେଜି ଖର୍ଚ୍ଚ ହେବ ହରଡ଼ ଡାଲି, ମୁଁ ବୁଟ ଡାଲି ଖର୍ଚ୍ଚ ହେବ, ଏ ମୁଗ ଡାଲି, କିନ୍ତୁ ବୁଟ ଡାଲି ଖର୍ଚ୍ଚ ହେବନି। ମୁଁ ତ 2 କିଲୋ ମାସ ନେଇଛି।
ମାନେ ଆପଣଙ୍କ କହିବା କଥା ହେଉଛି ବୁଟ ଡାଲି ଦେଖେଇକି ପିଆଜ ବିକି, ପିଆଜକୁ ଦେଖେଇ ବୁଟ ଡାଲି
ବିକ୍ରି କରିବା।
ବୁଟ ଡାଲି ବି କଳାବଜାରୀ କରିବେ।
କଳାବଜାରୀ କରିବେ। ତାଙ୍କ ବେପାର ସେ ଯେଉଁ ସେଲ୍ ଶସ୍ତା ହେଉଛି, 50-55 ବିକ୍ରି ହେଉଥିବ, ହୋଲସେଲ୍ରେ 60 ବିକ୍ରି କରୁଛନ୍ତି।